ହେ ଚିଲଡ୍ରେନ୍, ମୁଁ ମୋନା ମ୍ୟାମ୍ ଆଜି ସମସ୍ତଙ୍କ ପାଇଁ ନେଇକି ଆସିଛି ତୁମ ଅଷ୍ଟମ ଶ୍ରେଣୀ ଉତ୍ଥାନ ଇଂରାଜୀ ବହିର ଆସେସମେଣ୍ଟ 2ର ଉତ୍ତର ଗୁଡ଼ିକୁ। ମୋତେ ବହୁତ ହିଁ ଖୁସି ଲାଗୁଛି ପିଲାମାନଙ୍କ ସହିତ ତାଙ୍କ ପ୍ୟାରେଣ୍ଟ ମାନେ, ଗାର୍ଡ଼ିଆନ୍ ମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି। ବହୁତ ହିଁ ଭଲ କଥା। କମେଣ୍ଟ ଲେଖନ୍ତୁ, ଅସୁବିଧା ଥିଲେ ପଚାରି ବୁଝନ୍ତୁ। ନୂଆ ଭିଉଅର୍ସମାନଙ୍କୁ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଯଦି ଆପଣମାନଙ୍କର କେହି ସାଙ୍ଗସାଥି ଥାଆନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ ଆଉ ହଁ, ଲାଇକ୍ ତ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ପ୍ରଶ୍ନ ଗୁଡ଼ିକୁ ଦେଖିନେବା। ପ୍ରଥମ ପ୍ରଶ୍ନଟି ଏହିପରି, How many mangoes are there in the picture? ଦେଖ, ଚିତ୍ରରେ କେତୋଟି ଆମ୍ବର ଛବି ଦିଆଯାଇଛି। ଯେମିତି ଆମେ ଗଣୁଛେ 1, 2, 3, 4, 5, 6। ତ ଏଠି ଆମେ କ'ଣ ଲେଖିବା? 6 ମ୍ୟାଙ୍ଗୋଜ୍ ବା ଅପସନ୍ ସି ଘରେ ଟିକ୍ ଚିହ୍ନ ଦେବା। ତାପରେ ଦ୍ୱିତୀୟ ପ୍ରଶ୍ନ, Each number stands for a letter. Find the letters from the number to make a meaningful word. ଏଠାରେ ଆମେ ଲେଟର ଗୁଡ଼ିକୁ ନେଇ ଏକ ସଂଖ୍ୟା କ୍ରମ ତିଆରି କରିବା ଏବଂ 1ରୁ 26 ପର୍ଯ୍ୟନ୍ତ ଏହିପରି ଭାବରେ ସଂଖ୍ୟା ଗୁଡ଼ିକୁ ଲେଖିବା, ଯେମିତି A for 1, B for 2, ସେଭଳିଆ Z for 26। ଏବେ ଆମେ କ'ଣ କରିବା? ଦିଆଯାଇଛି କି 2, 15, ତ କ'ଣ ହେବ? 2ରେ ହେଲା ବି, 15ରେ ହେଲା ଓ, 11ରେ ହେଲା କେ। ତେଣୁ ପ୍ରଶ୍ନର ଉତ୍ତର ହେବ BOOK ବା ବୁକ୍। ତ ବୁକ୍ ବା ବି ଅପସନ୍କୁ ଟିକ୍ ଚିହ୍ନ ମାରିବା। 3 ନମ୍ବର ପ୍ରଶ୍ନ ସେହିପରି 16, 5, 14। ତ 16 କ୍ରମରେ ଆମର କିଏ ଅଛି? ପି। ପି। 5 କ୍ରମରେ ଅଛି ଇ ଆଉ 14 କ୍ରମରେ ଅଛି ଏନ୍। ତ ଆମର ଉତ୍ତରଟି ହେବ ପେନ୍। ସେହିପରି 4 ନମ୍ବର 2, 1, 20। 2ରେ କେଉଁ ଅକ୍ଷର ରହିଛି? ବି। 1ରେ ହେଲା ଏ, ବି ଏ। ତ 20ରେ ରହିଛି ଟି। ତ ଶବ୍ଦଟି ହେବ ବ୍ୟାଟ୍, ଅପସନ୍ ନମ୍ବର ଡି। ସେହିପରି 5 ନମ୍ବର ପ୍ରଶ୍ନ ଦେଇଛି 2, 1, 12, 12। ତ କ'ଣ ହେବ ନା BALL, ball. ଏବେ 6 ନମ୍ବର ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଅଛି, Write the words related to school bag in ଭିତରେ ଥିବା ଜିନିଷ ଗୁଡ଼ିକ ହେଲା book, pen, notebook, worksheet, pencil box, water bottle, drawing sheet। ଆଉ ଏବେ ତ 2021-22 ପାଇଁ ସାନିଟାଇଜର ମଧ୍ୟ ସ୍କୁଲ ବ୍ୟାଗ୍ ଅନ୍ତର୍ଭୁକ୍ତ କରିପାରିବା। ଏବେ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନଟି ଏହିପରି, Find out the correct spelling of the given word in the small letter. ବଡ଼ ଅକ୍ଷରରେ ଶବ୍ଦ ଗୁଡ଼ିକର ନାଁ ଦିଆଯାଇଛି, ଏହାକୁ ଆମେ ଛୋଟ ଅକ୍ଷରରେ ଲେଖିବା। ଯେହିପରି ଲାୟନ୍, ତ ଲାୟନ୍ ସବୁ କ୍ୟାପିଟାଲ ଲେଟରରେ ଲେଖା ହେଇଛି, ତ ତାକୁ ସ୍ମଲ୍ ଲେଟରରେ ଲେଖିଲେ ଅପସନ୍ ନମ୍ବର 1ଟି ଠିକ୍ ହେବ। ଛୋଟ ଏଲ୍ ବା small l, small I, small o, small n, ତ ଲାୟନ୍। 8 ନମ୍ବର ସେଭଳିଆ ଟାଇଗର, ଟାଇଗରର ତୃତୀୟ ଅପସନ୍ଟି ଠିକ୍ ହେବ। ଗୋଟ୍, GOAT, ଗୋଟ୍ର ପ୍ରଥମ ଅପସନ୍ଟି ସ୍ମଲ୍ ଲେଟର ବିଶିଷ୍ଟ ଅଛି, ତେଣୁ ପ୍ରଥମ ଅପସନ୍ଟି ଠିକ୍ ହେବ। ଡିଅର୍, ଡିଅର୍ର ଦ୍ୱିତୀୟ ଅପସନ୍ଟି ଠିକ୍ ହେବ। ଏହାପରେ find out the odd one out and write in the box. Rose, apple, orange, grapes. Apple, orange, grapes ଏଗୁଡ଼ିକର ଫଳର ନାମ। ରୋଜ୍ ହେଉଛି ଏକ ଫୁଲର ନାମ, ତେଣୁ ଏଇ ବକ୍ସ ଭିତରେ ଆମେ ରୋଜ୍ ଲେଖିବା, ROSE। 12 number ସେହିପରି ପେନସିଲ୍, ଇରେଜର, ପେନ୍, ଚେୟାର। ସଠିକ୍ ଉତ୍ତରଟି ହେବ ଚେୟାର, କାରଣ ପେନସିଲ୍, ଇରେଜର, ପେନ୍ ଏଗୁଡ଼ିକ ପେନସିଲ୍ ବକ୍ସରେ ଥାଏ ଆଉ ଚେୟାର ହେଉଛି କାଠ ନିର୍ମିତ, ତେଣୁ ଚେୟାରଟି ଅଲଗା ହେବ। ତା ପରବର୍ତ୍ତୀ ପ୍ରଶ୍ନ, ଲିଫ୍, ବ୍ରାଞ୍ଚ, ରୁଟ୍, ହ୍ୟାଣ୍ଡ।
ଏହାର ଉତ୍ତର ହେବ ହ୍ୟାଣ୍ଡ। ହ୍ୟାଣ୍ଡ ହେଲା ମଣିଷର ଏକ ଅଙ୍ଗ। ଆଉ ଲିଫ୍, ବ୍ରାଞ୍ଚ, ରୁଟ୍ ଏଗୁଡ଼ିକ ଗଛର ଅଙ୍ଗ ବା ଅଂଶ। ତେଣୁ ବକ୍ସ ଭିତରେ ଆମେ ଲେଖିବା HAND, hand. ତା ପରବର୍ତ୍ତୀ ମଙ୍କି, ଲାୟନ, ଟାଇଗର, କାଓ। ଏଇ ଅପସନରେ ଆମେ କ'ଣ ଲେଖିବା? କାଓ ବୋଲି ଲେଖିବା, କାରଣ ମଙ୍କି, ଲାୟନ, ଟାଇଗର ଏଗୁଡ଼ିକ ଜଙ୍ଗଲରେ ରହନ୍ତି ଆଉ କାଓ ଘରେ ରହିଥାଏ। ତେଣୁ ଉତ୍ତର ହେବ COW। ତାପରେ ବ୍ୟାଟ୍, ବଲ୍, ଷ୍ଟମ୍ପ, ନେଟ୍। ଏହି ପ୍ରଶ୍ନର ଉତ୍ତର ହେବ ନେଟ୍, NET, net. କାରଣ ବ୍ୟାଟ୍, ବଲ୍, ଷ୍ଟମ୍ପ ଏଗୁଡ଼ିକ କ୍ରିକେଟ ଖେଳରେ ବ୍ୟବହୃତ ହୋଇଥାଏ ଆଉ ନେଟ୍ ଯେଉଁଟାକି ଫୁଟବଲ ଖେଳରେ ବ୍ୟବହୃତ ହୋଇଥାଏ। ତାପରେ fill in the blanks from word given. ଏଇ ଯେଉଁ ଶବ୍ଦ ଦିଆଯାଇଛି ତାକୁ ନେଇକି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା। How dash are the trees? ତ ଏଠି କ'ଣ ହେବ? ବିଗ୍, ସ୍ମଲ୍, ଗ୍ରେଟ୍, ଫ୍ୟାଟ୍। ଗଛ ଗୁଡ଼ିକ କେତେ ବଡ଼ ନା କ'ଣ? How big are the trees? ତା ପରବର୍ତ୍ତୀ ପ୍ରଶ୍ନ, it gives us dash. ଏହାର ଉତ୍ତର ହେବ it gives us little. ତା ପରବର୍ତ୍ତୀ ପ୍ରଶ୍ନ, trees have dash day and night. Trees have work. ତା ପରବର୍ତ୍ତୀ ପ୍ରଶ୍ନ, fruits and dash feed it makes. Fruits and flowers feed it makes. ତାପରେ ଶେଷ ପ୍ରଶ୍ନ, to make our lives dash and bright. To make our lives happy and bright. ବୁଝିହେଲା ପିଲାମାନେ? ସମସ୍ତେ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।